ଗଜପତି ଜିଲ୍ଲା ଆର୍ସିଲିଂ ଘାଟିରେ ସଡ଼କ ଦୁର୍ଘଟଣା, ଦୁଇ ମୃତ, ଜଣେ ଗୁରୁତର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଆର୍ସିଲିଂ ଘାଟିରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ମୃତ ଓ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତକମାନେ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ପାଲାସା ଥାନା ଅନ୍ତର୍ଗତ ସୁଧିକୋଣ୍ଡା ଗ୍ରାମର ସାହିଦ ଫରିଦ ଓ ବି ଗଙ୍ଗାଧର ରାଓ। ଏହି ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିବା ବି ସାରଳାଙ୍କୁ ଅଧିକା ଚିକିତ୍ସା ନିମନ୍ତେ ପାଲାସା ସ୍ଥାନାନ୍ତରିତ କରାଯାଇଥିବାର ତାଙ୍କ ପରିବାରବର୍ଗଙ୍କ ସୂତ୍ରରୁ ପ୍ରକାଶ। ସୂଚନା ମୁତାବକ, ଏମାନେ AP 31 AD 22261 number ବିଶିଷ୍ଟ ଏକ ସ୍କୁଟି ଯୋଗେ କଇଁପୁର ଅଞ୍ଚଳକୁ ତେନ୍ତୁଳି ବ୍ୟବସାୟ କରିବାକୁ ଯାଇଥିଲେ। ଅପରାହ୍ନ ସମୟରେ ସେଠାରୁ ସ୍କୁଟି ଯୋଗେ ଫେରୁଥିବା ବେଳେ ଆର୍ସିଲିଂ ଘାଟିର ଏକ ବୁଲାଣିଆ ରାସ୍ତାରେ ଦୁର୍ଘଟଣାର ଶିକାର ହେବା ସହ ବହୁ ସମୟ ଧରି ପଡ଼ି ରହିଥିଲେ। କିଛି ପଥଚାରୀମାନେ ସେମାନଙ୍କୁ ଦେଖି ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଗାରବନ୍ଧା ଥାନାରେ 12/25ରେ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ ହେବା ସହ ତଦନ୍ତ ଚାଲିଛି।